ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଜନଗଣଙ୍କ କଥା। ଆଉ ଆଜିର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, କ'ଣ ବିମୁଦ୍ରାୟନ ଦ୍ୱିତୀୟ ଆସିଗଲା? କ'ଣ ଏହା ଅଘୋଷିତ ବିମୁଦ୍ରାୟନ? କାହିଁକି ଏକଥା କୁହାହେଉଛି? ଏକଥା କହିବାର କାରଣ ହେଉଛି, ବର୍ତ୍ତମାନ ଦେଶର 6-7ଟି ରାଜ୍ୟରେ କ୍ୟାସ୍ର ସମସ୍ୟା ଦେଖାଯାଉଛି। କ୍ୟାସ୍ର ସଙ୍କଟ ଗୋଟେ ଉଠିଛି, ଯାହା ସପ୍ତାହେ 2 ସପ୍ତାହ ହେଲାଣି ଲୋକମାନଙ୍କ ପାଖରେ କ୍ୟାସ୍ ପହଞ୍ଚି ପାରୁନାହିଁ। କାରଣ ଏଟିଏମ୍ରେ କ୍ୟାସ୍ ଆଉଟ୍ ଅଫ୍ କ୍ୟାସ୍ ଲେଖୁଛି। ଯେକୌଣସି ଏଟିଏମ୍କୁ ଯାଉଛନ୍ତି, ସେଠାରେ ଲେଖା ମିଳୁଛି "यहाँ पर କ୍ୟାସ୍ उपलब्ध नहीं है।" ତ ମୁଁ ଆପଣଙ୍କୁ କହୁଛି, ଏଇ କ୍ୟାସ୍ ସଙ୍କଟ ସମସ୍ୟାଟି କେମିତି ହେଲା ଆଉ କାହିଁକି ହେଇଛି। ହେଇପାରେ this is not the 100% reason, but the most probable reason. ତ କାହିଁକି ହେଲା? ଫାର୍ଷ୍ଟ ଆପଣମାନେ ଜାଣିଥିବେ, ଯେତେବେଳେ ଡିମନିଟାଇଜେସନ ହେଇଥିଲା, ସେତେବେଳେ ପ୍ରଥମେ 2000 ଟଙ୍କିଆ ନୋଟ୍ ଛପା ହେଇଥିଲା। 2000 ଟଙ୍କିଆ ନୋଟ୍ ବହୁତ ମାତ୍ରାରେ ଛପା ହେଇଥିଲା। ଆଉ ବର୍ତ୍ତମାନ ସେଇ ଯୋଉ 2000 ଟଙ୍କିଆ ନୋଟ୍କୁ ବର୍ତ୍ତମାନ କଣ ହୋର୍ଡିଂରେ ରଖିଦିଆଯାଇଛି। ହୋର୍ଡିଂ ମାନେ ବୁଝୁଛନ୍ତି? ହୋର୍ଡିଂ ମାନେ ଘରେ ରଖିଦିଆ ଯାଉଛି, ଯୋଉଟାକି ବ୍ୟାଙ୍କିଂ ସିଷ୍ଟମକୁ ଆଉ ଥରେ ରିଟର୍ନ ହଉନି। ବ୍ୟାଙ୍କରୁ ଆମେ ପଇସା ଉଠେଇଲୁ ଆଉ ସେଇ ପଇସାକୁ ଆମେ ବ୍ୟାଙ୍କରେ ରିଟର୍ନ କଲୁ ନାହିଁ, ବା ଆମେ ଆମ ଆକାଉଣ୍ଟରେ ଡିପୋଜିଟ୍ କରିବା, କିନ୍ତୁ ବ୍ୟାଙ୍କକୁ ଆମେ ଦେଲୁ ନାହିଁ। ଯାହାଫଳରେ କ'ଣ ହଉଛି କି ଯୋଉ ସାର୍କୁଲେସନଟା ଠପ୍ ହେଇଯାଉଛି, ସାର୍କୁଲେସନଟା ଠପ୍ ହେଇଯାଉଛି। ଆଉ ତାପରେ କଥା କହୁଛି, ତେବେ ସରକାର ଆରବିଆଇ କାହିଁକି ଅଧିକାରୁ ଅଧିକା ପଇସା ଛପଉନି କାହିଁକି? ତ ଗୋଟେ କଥା ଦେଖ, ମନେ ରଖନ୍ତୁ, ଆମ ପାଖରେ ଯେତିକି ପଇସା ଅଛି ଆମେ ସେତିକି ହିଁ ଛପେଇ ପାରିବା। ଆମ ପାଖରେ 10 ଟଙ୍କା ଯଦି ଅଛି, ଆମେ 10 ଟଙ୍କା ହିଁ ଛପେଇ ପାରିବା। ଯଦି ଆମେ 10 ଟଙ୍କାରୁ ବେଶୀକୁ ଛପେଇବା, ହେଲେ ଆମର କ'ଣ ହବ? ଆମ ଡଲାର ଭ୍ୟାଲୁଟା ବଢିଯିବ, ଆମ ରୁପି ଭ୍ୟାଲୁଟା କମିଯିବ। ରୁପି ଭ୍ୟାଲୁ କମିଯିବ, ଯୋଉଟାକି ନା 65 ଅଛି, ଧରନ୍ତୁ ଆମେ ଏକ୍ସଟ୍ରା ପଇସା ଛାପିବା ଆରମ୍ଭ କରିବା, ସେଇ 100 ଟଙ୍କା ଧରାଯିବ। ଆମ ପାଖରେ 100 ଟଙ୍କା ଅଛି, କିନ୍ତୁ ଆମେ 200ଟା ନୋଟ୍ ଛାପିଦେଲେ 200 ଇକ୍ୱାଲ ଟୁ 100 ହେଇଗଲା, ମାନେ ଆମ ରୁପିର ଭ୍ୟାଲୁ କମିଗଲା। ତ ଭାବନ୍ତୁ, ଯଦି 60 ଅଛି, ଆମେ ଯଦି ଏକ୍ସଟ୍ରା ପଇସା ଆହୁରି ଛାପିଦେବା, ହେଲେ ଆମର 60ରୁ 70, 80କୁ ବଢିଯିବ ଆମ ଡଲାର ଭ୍ୟାଲୁଟା। ତ ଯାହାଫଳରେ କି ଆମ ଦରଦାମରେ ବୃଦ୍ଧି ଦେଖାଯିବ। ତ ସେଥିପାଇଁ ଆରବିଆଇ କ'ଣ କି ପଇସା ଛାପୁନାହିଁ। ତାପରେ ଆମକୁ ପ୍ରଶ୍ନ ଉଠୁଛି, ଏଇ କ୍ୟାସ୍ କ୍ରଞ୍ଚ ଯୋଉ ହଉଛି ବା କ୍ୟାସ୍ ସଙ୍କଟ ଯାହା ହେଇଛି, ତାହା କ'ଣ ସତରେ ଏକ ଚିନ୍ତାଜନକ ବ୍ୟବସ୍ଥା? ଦେଖନ୍ତୁ, ଚିନ୍ତାଜନକ ହେଇପାରେ ଯୋଉଠିକି କମ୍ୟୁନିକେସନ ସୁବିଧା ନାହିଁ, ଯୋଉଠିକି ମାନେ ଇଣ୍ଟରନେଟ ସୁବିଧା ନାହିଁ, ସେଇ ଜାଗାରେ ହେଇପାରେ କି ଏଟା ଗୋଟେ ସମସ୍ୟା ବୋଲି ଗଣାଯାଇପାରେ। କାହିଁକି ମୁଁ କହୁଛି, ଦେଖନ୍ତୁ, ବର୍ତ୍ତମାନ ଇଣ୍ଡିଆ ଚେଷ୍ଟା କରୁଛି ଯେ କ୍ୟାସଲେସ୍ ଆଡ଼କୁ ଯିବ, ଗୋଟେ କ୍ୟାସଲେସ୍ ସୋସାଇଟି ଆଡ଼କୁ ଯିବ। କ୍ୟାସଲେସ୍ ସୋସାଇଟି କହିଲେ ଆମେ କ୍ୟାସ୍ର ଉପଯୋଗ କରିବାନି, ଆମେ different type of electronic medium use କରିବା। ଯେମିତି ଆମର ୱାଲେଟ୍ ହେଲା। ୱାଲେଟ୍ କହିଲେ ଆପଣ ଜାଣୁଥିବେ ଜିଓ ମନି ଗୋଟେ ଅଛି, ପେଟିଏମ୍ ଅଛି, ତାପରେ ଆପଣ ଦେଖିଥିବେ ଭୀମ ଆପ୍ ଅଛି, ତାପରେ ବିଭିନ୍ନ ୟୁପିଆଇ, ମାନେ ୟୁପିଆଇ ମେଥଡ଼ରେ ହେଉଛି ଫୋନ୍ ପେ ହଉ, ପେଟିଏମ୍ ହଉ, ଫ୍ରିଚାର୍ଜ ହଉ। ଏମାନେ କ'ଣ କରୁଛନ୍ତି? ବର୍ତ୍ତମାନ ପେମେଣ୍ଟ ବ୍ୟାଙ୍କିଂ ସଲ୍ୟୁସନ ସୁବିଧା ଦେଉଛନ୍ତି। ତାମାନେ ଆପଣ ପଇସାର ଲେନ ଦେଣ କରିପାରିବେ। କେବଳ ଆପଣ କରିପାରିବେନି, ଏଇ ଯୋଉ ପେମେଣ୍ଟ ବ୍ୟାଙ୍କସ୍ ଗୁଡ଼ାକରେ ଆପଣ କ'ଣ କରିପାରିବେନି? ଲୋନ୍ ନେଇପାରିବେନି, ଠିକ ଅଛି? ଆଉ ସେମାନେ ଆପଣଙ୍କୁ କୌଣସି ଏଟିଏମ୍ କାର୍ଡ ଦେବେନି। ତ କିନ୍ତୁ ଆପଣ ବାକି ଯୋଉ ଭୀମ ଆପ୍ ହେଲା, ଫୋନ୍ ପେ, ଏଇ ମାଧ୍ୟମରେ ଆପଣ କ'ଣ କରିପାରିବେ? ପଇସାର ଲେନ ଦେଣ କରିପାରିବେ। ତ କ'ଣ ହଉଛି, ଯଦି ଆପଣଙ୍କ ପାଖରେ ବ୍ୟାଙ୍କରେ ଆପଣଙ୍କର ପଇସା ଅଛି କିନ୍ତୁ କ୍ୟାସ୍ ଆପଣଙ୍କ ପାଖରେ ନାହିଁ, ତ ଆପଣ ଦୋକାନରେ ସିମ୍ପଲି ୱାଲେଟର ବ୍ୟବହାର କରିପାରିବେ। ଏ ଯୋଉ ଆମର ଇଲେକ୍ଟ୍ରୋନିକ ୱାଲେଟ ରହିଛି, ସେ ଇଲେକ୍ଟ୍ରୋନିକ ୱାଲେଟର ବ୍ୟବହାର କରିପାରିବେ ଆଉ ଆପଣ ଏ ଅସୁବିଧାରୁ ଦୂରେଇ ରହିବେ। ମାନେ ଦେଖନ୍ତୁ, ଅସୁବିଧା ସବୁଠି ହେବ। ସବୁଠି ଯଦି ଆମେ ଅସୁବିଧା ସହିତ ଆଡପ୍ଟେବିଲିଟି ହେଇଯିବା, ଥରେ ଆପଣ ଯଦି ୱାଲେଟ ପ୍ରତି ଆଡପ୍ଟେବିଲିଟି ହେଇଯିବେ, ତାପରେ ଆପଣ ଦେଖିବେ ଏଇ ଯୋଉ ପଇସା ସଙ୍କଟ, କ୍ୟାସ୍ ସଙ୍କଟ ଯୋଉ ହଉଛି, ତାହା କେବେ ଆସିବ ନାହିଁ ଆପଣଙ୍କ ଲାଇଫ। ମୁଁ ନିଜକୁ କହୁଛି, ଡିମନିଟାଇଜେସନ ହେଲା ପରଠୁ ମୁଁ ଚେଷ୍ଟା କରୁଛି ଯେମିତି ମିନିମମ୍ କ୍ୟାସ୍ ହେଇପାରେ। ଯେମିତି ପରିବା ଦୋକାନୀ ହେଲା, ଛୋଟ ମୋଟ ଦୋକାନୀ, ଯୋଉମାନଙ୍କ ପାଖରେ ମୋବାଇଲ ବି ନାହିଁ, ମୋବାଇଲ ଥିଲେ ବି ସେମାନେ ଏତେ ଫଙ୍କସନାଲିଟି ଜାଣନ୍ତି ନାହିଁ, ସେଥିପାଇଁ ସେଇଠି ଆମେ କହିପାରିବା ଆମେ ପଇସା ଦେଇପାରିବା। କିନ୍ତୁ ଯୋଉଠି ଧରନ୍ତୁ ଆମେ ହ୍ୟୁଜ୍ ଆମାଉଣ୍ଟର ପଇସା ଦଉଛେ, 1000, 2000, 3000, 4000 ପଇସା ଦଉଛେ।
500 ଟଙ୍କା, 100 ଟଙ୍କାରୁ ବି କମ୍ ଆମେ ଯୋଉଠି ଦଉଛେ, ସେଇଠି ଆମେ ଚେଷ୍ଟା କରିବା କଥା କି ୱାଲେଟ୍ର ଇଲେକ୍ଟ୍ରୋନିକ୍ ୱାଲେଟ୍ ବ୍ୟବହାର କରିବା, ଯାହାଫଳରେ କି ଆପଣଙ୍କ ଯଦି କ୍ୟାସ୍ ଏଟିଏମ୍ରୁ ପଇସା ଉଠେଇବାକୁ ପଡ଼ିବନି, ବାରମ୍ବାର ଏଟିଏମ୍ ଯାଇକି ଏଟିଏମ୍ରୁ ଫେରିବାକୁ ପଡ଼ିବନି। ଗୋଟେ ଦେଖନ୍ତୁ, ଗୋଟେ ମେଣ୍ଟାଲ ହାରାସମେଣ୍ଟ। ତାପରେ ଆପଣ ଯେତେବେଳେ ମେଣ୍ଟାଲି ହାରାସ ହେବେ, ସେତେବେଳେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବେ ହିଁ କରିବେ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ କରିବା ଅପେକ୍ଷା ଆମେ ଯଦି ତାର ଗୋଟେ ସଲ୍ୟୁସନଟା ବାହାର କରିଦେବା, ସଲ୍ୟୁସନଟା ହେଉଛି ଆମେ ଇଲେକ୍ଟ୍ରୋନିକ୍ ୱାଲେଟ୍ ୟୁଜ୍ କରିବା। ଦେଖନ୍ତୁ, ମ୍ୟାକ୍ସିମମ୍ ଲୋକ ପାଖରେ ମୋବାଇଲ ରହୁଛି। ମୋବାଇଲରେ ଭୀମ ଆପ୍ ହଉ, ଫୋନ୍ ପେ ଆପ୍ ହଉ, ପେଟିଏମ୍ ଆପ୍ ହଉ, ଯେକୌଣସି ଏଇ ଯେଉଁ ଇଲେକ୍ଟ୍ରୋନିକ୍ ୱାଲେଟ୍ ହେଉଛି, ଜିଓ ମନି ହଉ, ଆମେ ଇନଷ୍ଟଲ୍ କରିପାରିବା ଆଉ ଆମେ ପଇସା ଲେଣ ଦେଣ କରିପାରିବା। କାରଣ ଆମ ପାଖରେ ପଇସା ଅଛି, ଆମ ନିଜ ପଇସା ଆମେ ନିଜେ ଖର୍ଚ୍ଚ କରିପାରିବା, ଉପାୟ ଅଛି। କିନ୍ତୁ ଯଦି ଆମେ କେବେ ଯଦି କରିବା ନାହିଁ, ହେଲେ ସମସ୍ୟାଟାକୁ ଆମେ ଜଟିଳତର କରିବା ଆଉ it is not will help in long run. ତ ଆମେ ଯେତେ କ୍ୟାସଲେସ୍ ହେବା, ସେତେ ସୁବିଧା ହେବ। ଦେଖନ୍ତୁ, ନୋଟ୍ ଛାପିବାରେ ପ୍ରତିବର୍ଷ 10,000 କୋଟି ପାଖାପାଖି ଟଙ୍କା, 20,000 କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଉଛି। ଆପଣ ଭାବନ୍ତୁ, ଆପଣ ଯଦି କ୍ୟାସଲେସ୍ ଆପଣ ଆରମ୍ଭ କଲେ, ଆପଣ ସାହି ପଡ଼ିଶା ଆରମ୍ଭ କଲେ, ତାପରେ ସେଇ 10,000 କୋଟି ଟଙ୍କା, 20,000 କୋଟି ଟଙ୍କାର ବଚତ ହେବ ଦେଶକୁ ଆଉ ସେଥିରେ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ କରାଯାଇପାରିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ। ଆଉ ଯଦି କିଛି ଖରାପ ଲାଗୁଛି, ହେଲେ ଆପଣ କମେଣ୍ଟ ସେକ୍ସନ ଲେଖି ଜଣାଇବେ, ଏଇ ଜିନିଷଟା ଭଲ ଲାଗୁନାହିଁ। ଆଉ ଥାର୍ଡ଼ରେ ଆପଣ ସବୁଠୁ ବଡ଼ କାମ ହେଉଛି ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କଲେ ଆଗାମୀ ଦିନମାନଙ୍କରେ ଆହୁରି ଭଲ ଭଲ ପଲିଟିକାଲ ଆୱାରନେସ୍ ଭିଡ଼ିଓ ଆମେ ଦେଇପାରିବୁ। ନମସ୍କାର, ଧନ୍ୟବାଦ, ବନ୍ଦେ ମାତରମ୍।